ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ମୋ ଚ୍ୟାନେଲ୍ ସ୍ମାଇଲ୍ ମୋର୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଅଗ୍ରପୂଜ୍ୟ ଗଣେଶ ଦେବତାଙ୍କର ପୂଜା। ମୁଁ ଆପଣମାନଙ୍କୁ ଆଜିର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ସେଥିରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୋତେ ଆଗାମୀ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ ବି କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ବନାଉଛି। ଆଉ ଆଜିର ଭିଡ଼ିଓ ଗଣେଶ ପୂଜା ସ୍ପେଶିଆଲ ଭିଡ଼ିଓ। ଆଉ ଗଣେଶ ପୂଜା ଆଜି ତ ଆମ ରାଜ୍ୟରେ ସବୁ ଜାଗାରେ ପାଳନ ହେଉଛି, ଘରେ ଘରେ ପାଳନ ହେଉଛି, ଏମିତିକି ଆମର ଓଡ଼ିଶା ବାହାରେ ଆଉ ଭାରତ ବାହାରେ ବି ଯେଉଁମାନେ ଭାରତୀୟମାନେ ରହୁଛନ୍ତି, ଭାରତୀୟ କଲଚରକୁ ଯେଉଁମାନେ ପସନ୍ଦ ବି କରୁଛନ୍ତି, ସେମାନେ ବି ଗଣେଶ ପୂଜା ପାଳନ କରୁଛନ୍ତି। ଆଉ ଆଜି ମୋ ଶାଶୁ ଘରେ ବି ପୂଜା ଅଛି, ତ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି ଆଜିର ଇଭିନିଂ ଭିଡ଼ିଓରେ। ଦେନ୍ ଆଜି ଏଇଠି ମୁଁ ଦେଖୁଛି, ଆମ ଘର ପାଖେ ସ୍କୁଲ ଅଛି, ତ ସ୍କୁଲରେ ଛୋଟ ଛୋଟ ପିଲାମାନେ ଯାଉଛନ୍ତି ଗଣେଶ ପୂଜା ପାଳନ କରିବା ପାଇଁ। ଆଉ ତାଙ୍କୁ ଦେଖି ମୋ ସ୍କୁଲ ବେଳର କଥା ବି ମନେ ପଡ଼ିଯାଉଛି, କେମିତି ଆମେମାନେ ସାଙ୍ଗମାନେ ଯାଉଥିଲୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି। ଗୋଟେ ଉତ୍ସାହ ଥିଲା ଭିତରେ କି ଆଜି ପୂଜା ହେବ, ଭୋଜି ହେବ। ଆଉ ସେଇ କଥା ଗୁଡ଼ା ମନେ ପଡ଼ିଯାଉଛି ଏ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି। ଆଉ ଆଜି ମୋ ଫ୍ୟାମିଲି, ମାନେ ମୋ ଶାଶୁଘର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ତ ଆମେ ସମସ୍ତେ ମିଶିକି ପୂଜା କରିବୁ ଆଉ ବହୁତ ମସ୍ତି ବି କରିବୁ। ମାନେ ମୋ ନଣନ୍ଦମାନେ, ମୋ ଶାଶୁ ଶ୍ୱଶୁରମାନେ ସମସ୍ତେ ମିଶିକି ବହୁତ ମସ୍ତି ବି କରିବୁ, ପୂଜା ବି କରିବୁ। ଆଉ ସେ ଭିଡ଼ିଓ ବି ମୁଁ ଆଜି ଇଭିନିଂ କି ରାତି ସୁଦ୍ଧା ସିଓର ଆପଣଙ୍କୁ ମୁଁ ସେ ଭିଡ଼ିଓ ସବୁ ସେୟାର କରିବି। ସେଥିପାଇଁ ଆପଣ ଭୁଲିବେନି, ନିଶ୍ଚୟ ଦେଖିବେ ମୋ ଭିଡ଼ିଓକୁ। ଆଉ ଯେମିତି ଭଲ ପାଇବା ମୋ ପୂର୍ବ ଭିଡ଼ିଓକୁ ଦେଇଛନ୍ତି, ସେମିତି ଭଲ ପାଇବା ଏଇ ଭିଡ଼ିଓ, ଆଗାମୀ ଭିଡ଼ିଓକୁ ବି ଦେବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।